ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଜୀବନ ହେଉଛି ଅସରନ୍ତି ପରୀକ୍ଷାର ପ୍ରବାହ। 2021 ମସିହା ଜୁଲାଇ ମାସରେ ଭଗବତ ସାକ୍ଷାତକାର ପ୍ରକ୍ରିୟାର ଅଂଶଗ୍ରହଣକାରୀମାନେ ଏହି ମହାଭାଗ୍ୟ ଅଦ୍ଭୁତ ଭାବରେ ପ୍ରାପ୍ତ କରିଥିବାରୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଭକ୍ତମାନେ ନିମ୍ନଲିଖିତ ଭାବରେ ସେମାନଙ୍କର ଅନୁଭୂତି ବାଣ୍ଟିଛନ୍ତି। ମୁଁ ଏର୍ଣ୍ଣାକୁଲମରୁ ଭାରତନ ପିଲ୍ଲାଇ। ମୋ ଭିତରେ ଦିନକୁ ଦିନ ଉର୍ଜାର ସ୍ତର ଯଥେଷ୍ଟ ବୃଦ୍ଧି ପାଉଥିବା ବେଳେ ଆନ୍ତରିକ ନିଶବ୍ଦତା ଗଭୀର ହେଉଛି। ଶାନ୍ତି ଏବଂ ପ୍ରେମର ସ୍ଥିତିକୁ କୌଣସି ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। ମୋ ଭିତରେ ଜମାଟ ବାନ୍ଧିଥିବା ମୁଁର ଭାବ ତରଳି ଯାଉଛି ଏବଂ କୌଣସି ଜିନିଷକୁ ମୁଁ ଆଉ କିଛି ରୂପ ଦେଇପାରୁନାହିଁ। ଆମେ ମଧ୍ୟ ଆମର ଈଶ୍ୱରଙ୍କ ଭୌତିକ ଉପସ୍ଥିତି ଅନୁଭବ କଲୁ। ପୂଜା ଘର ଏବଂ ଘରେ ଏକ ଦୀପ୍ତିମାନ ଉଜ୍ଜ୍ୱଳତା ଥିଲା। କିଛି ଦିନ ପୂର୍ବରୁ ପୂଜା ଘରରେ ଥିବା ଆଲମିରାର ଥାକ ସଫା କରିବା ବେଳେ ମୁଁ ମୋର ଆଶ୍ଚର୍ଯ୍ୟ ମୁଦ୍ରା ହଜାଇ ଦେଇଥିଲି, ଯାହା ମୁଁ ଏକମରୁ ବର୍ଷେ ପୂର୍ବରୁ ପ୍ରାପ୍ତ କରିଥିଲି। ମୁଁ ଏହାକୁ ଏକ ବିଶେଷ ମୂଲ୍ୟବାନ ପଦାର୍ଥ ଭାବରେ ସାଇତି ରଖିଥିଲି। ଆମେ ସବୁ ସ୍ଥାନରେ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ। ଏହା ମୋତେ ବହୁତ ଦୁଃଖ ଦେଇଥିଲା। ବର୍ତ୍ତମାନ ମୁଁ ଏହାକୁ ଆୟାପ୍ପା ଶ୍ରୀମୂର୍ତ୍ତିଙ୍କ ନିକଟରେ ପାଇ ମୋର ହୃଦୟ ସମ୍ପୂର୍ଣ୍ଣ ଆନନ୍ଦରେ ଭରିଗଲା। ବର୍ତ୍ତମାନ ଅନ୍ୟ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ତ୍ରିଭେନ୍ଦ୍ରମରୁ ବିନ୍ଦୁ। ମୁଁ ପାଦୁକା ଅଭିଷେକ ପାଇଁ ସକାଳର କ୍ଷୀରକୁ ବ୍ୟବହାର କରିବାକୁ ଇଚ୍ଛା କଲି ନାହିଁ। ତେଣୁ ସନ୍ଧ୍ୟାରେ ଯେହେତୁ ମୁଁ ତାଜା କ୍ଷୀର ପାଇପାରୁନଥିଲି, ମୁଁ କୁଙ୍କୁମ, ହଳଦୀ, ଚନ୍ଦନ ଏବଂ ବିଭୂତି ସହିତ ଅଭିଷେକ କଲି। ଅଭିଷେକ ପାଇଁ କ୍ଷୀର ବ୍ୟବହାର କରିବାକୁ ସମର୍ଥ ହୋଇପାରି ନଥିବାରୁ ମୋତେ କ୍ଷମା କରିବାକୁ ମୁଁ କଳ୍କୀଙ୍କୁ ଆନ୍ତରିକତାର ସହିତ ପ୍ରାର୍ଥନା କଲି। ଭଜନ ଚାଲିଥିବା ବେଳେ ଚନ୍ଦନରେ ଏକ ପ୍ରବଳ ସୁଗନ୍ଧ ଆସିଲା, ଯାହା ଈଶ୍ୱରଙ୍କର ଦିବ୍ୟ ଉପସ୍ଥିତିକୁ ଦର୍ଶାଇ ସାରା ଘରେ ଭରିଗଲା। କୃତଜ୍ଞତାରେ ମୋ ନୟନରୁ ଧାର ଧାର ଅଶ୍ରୁ ବହିଗଲା। ମୋର ଈଶ୍ୱରଙ୍କ ଚରଣ କମଳରେ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।